ଚାନ୍ଦବାଲି ରାଜ୍ୟ ରାଜପଥର ପାଞ୍ଚଟି ମୁଖ୍ୟ ବଜାରକୁ ଆଲୋକୀକରଣ କରିବାକୁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା। ଏହାର ଗୁରୁତ୍ୱକୁ ଲକ୍ଷ୍ୟ କରି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଆଜି ମହୁଲିଆ, ଭାଟପଡ଼ା, ଦିଗଛିଆ, ନାଲଗୁଣ୍ଡା, ଖେରଙ୍ଗ ବଜାରରେ ଆଲୋକୀକରଣ ବ୍ୟବସ୍ଥାର ଶୁଭ ଉଦ୍ଘାଟନ କରିଛନ୍ତି। ଏହିସବୁ ବଜାର ରାସ୍ତାରେ ଲାଇଟ୍ ଜଳାଇ ଲୋକଙ୍କ ଦାବିକୁ ପୂରଣ କରିଛନ୍ତି ବିଧାୟକ ଶ୍ରୀ ରାୟ। ଲାଇଟ୍ ନଥିବାରୁ ଏହି ବଜାର ରାସ୍ତାରେ ଅନ୍ଧାର ପାଇଁ ବହୁ ଦୁର୍ଘଟଣା ଘଟୁଥିବା ବେଳେ ଲାଇଟ୍ ଜଳିବା ଦ୍ୱାରା ଦୁର୍ଘଟଣା କମିଯିବ ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ଚାନ୍ଦବାଲିର ବହୁ ଇମ୍ପୋର୍ଟାଣ୍ଟ ଯେଉଁ ମାର୍କେଟ ଗୁଡ଼ାକ ସବୁ ଥିଲା, ମହୁଲିଆ, ଭାଟପଡ଼ା ଏବଂ ନାଲଗୁଣ୍ଡା, ଦିଗଛିଆ, ଖେରଙ୍ଗ, ଏଇ ମାର୍କେଟ ଗୁଡ଼ାକରେ ସବୁ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କର ବହୁତ ଡିମାଣ୍ଡ ଥିଲା। ଏଇଠି ବେଶୀ ଆକ୍ସିଡେଣ୍ଟ ମଧ୍ୟ ହେଉଥିଲା। ଷଣ୍ଢ, ଗାଈ ଗୋରୁମାନେ ରାସ୍ତାରେ ଶୋଉଥିଲେ, ଯେଉଁଥିପାଇଁ କି ବହୁତ ଲୋକ ହଇରାଣ ହେଉଥିଲେ ଏବଂ ଆକ୍ସିଡେଣ୍ଟ ମଧ୍ୟ ବଢ଼ୁଥିଲା। ତେଣୁ ଏ ଲାଇଟ୍ର ନିତାନ୍ତ ଆବଶ୍ୟକତା ଥିଲା। ଆଜି ସବୁ ଲାଇଟ୍ ଗୁଡ଼ାକ LED ସହ ସବୁ ଲାଇଟ୍ ଗୁଡ଼ାକ ଆଜି ଉଦ୍ଘାଟନ ହେଲା। ମୁଁ ଆଶା କରୁଛି ଲୋକମାନଙ୍କର ଯେଉଁ ଦାବି ଥିଲା ପୂରଣ ହେଲା ଫଳରେ ଏ ଅଞ୍ଚଳରେ ଆକ୍ସିଡେଣ୍ଟ କମିବା ସହିତ ସୁନ୍ଦର ମଧ୍ୟ ଚାନ୍ଦବାଲି ଦିଶିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।